ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆସି ପହଞ୍ଚି ଯାଇଛି ବାବା ମେଘେଶ୍ୱରଙ୍କ ମନ୍ଦିରରେ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ମୁଁ ଆସି ପହଞ୍ଚିଗଲି ଭୋଗ ଦୋକାନରେ। ଦୁଇଟା କଦଳୀ ଦିଅ, ଆଉ ଦୀପ ଗୋଟେ ଦିଅ, ଆଉ କ୍ଷୀର ଦିଅ। ଦେଖିବା ତ ବାବା ମେଘେଶ୍ୱରଙ୍କ ମନ୍ଦିର। ଏବେ ଯିବା, ବାବାଙ୍କୁ ଦର୍ଶନ କରିବା। ଦେଖିବା ତ ବାବାଙ୍କ ମନ୍ଦିର ଚତୁଃପାର୍ଶ୍ୱର କିଛି ଦୃଶ୍ୟ। ବାଉଣ୍ଡ୍ରି ବୁଲିଛି ପୁରା, ଆଉ ବାବା ଅଛନ୍ତି ମଝିରେ। ଏ ହେଉଛି ବାବାଙ୍କ ମନ୍ଦିର। ମୁଁ ଆସିଛି ବାବାଙ୍କୁ ଦର୍ଶନ କରିବା ପାଇଁ। ଏ ହେଲେ ନନ୍ଦୀ ବାବା। ଫାଷ୍ଟ ଆମେ ନନ୍ଦୀ ବାବାଙ୍କୁ ଦର୍ଶନ କରିବା, ତାପରେ ମେଘେଶ୍ୱର ବାବାଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ କେମିତି ମନ୍ଦିର ଏସବୁ ଚିତ୍ରକଳା ହେଇଛି, ଆଉ ଉପରେ ନବଗ୍ରହଙ୍କର ମୂର୍ତ୍ତି। ଏବେ ଯିବା, ବାବାଙ୍କୁ ଦର୍ଶନ କରିବା। ଏଠି ଭକ୍ତମାନେ ସବୁ ଏଠି ବସି ବାବାଙ୍କର ଗୁଣଗାନ କରୁଛନ୍ତି। ଇଏ ହେଲେ ବାବା ମେଘେଶ୍ୱର। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଆଜି ଏତେ ନନା ଭିଡ଼ ନାହାନ୍ତି ନା? ବାବାଙ୍କ ମନ୍ଦିର ଭିତରେ ବି ଛୋଟ ଛୋଟ ସବୁ ମୂର୍ତ୍ତି ମାନେ ସବୁ ଅଛି। ନନା ଏଇଠି ପୂଜା କରୁଛନ୍ତି ମେଘେଶ୍ୱର ବାବାଙ୍କୁ। ଇଏ ହେଲେ ବାବା ମେଘେଶ୍ୱର। ମେଘେଶ୍ୱର ବାବାଙ୍କୁ ଦର୍ଶନ କରନ୍ତୁ। ବାବାଙ୍କର ଦର୍ଶନ ସରିଗଲା। ଅବିକା ଟିକେ ଯିବା ପେଟ ପୂଜା କରିବାକୁ। ପ୍ରସାଦ ବି ପାଇଦେଲି, ବାବାଙ୍କର ଭୋଗ ପାଇଦେଇଛି। ଅବିକା ଯାଉଛି ଟିକେ ଜଳଖିଆ କରିବାକୁ। ଦେଖିପାରୁଥିବେ, ମୋ ପଛରେ ସବୁ ଭକ୍ତମାନେ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବାକୁ। ଆଜି ବି ଏତେ ଭିଡ଼ ନାହିଁ, ଭିଡ଼ ଆଜି କମ୍ ଅଛି। ମୁଁ ଏବିକା ଚାଲିଲି ଜଳଖିଆ କରିବାକୁ। ଠାକୁରଙ୍କର ପୂଜା ସରିଗଲା, ଏବେ ଯିବା ଟିକେ ପେଟ ପୂଜା କରିବାକୁ। ଝିପି ଝିପି ବର୍ଷା ପକାଉଛି, ଆଉ ଛତା ବି ନେଇ ଆସିଛି। ଇଏ ଦେଖନ୍ତୁ ବାହାର କିଛି ନଜାରା, ମନ୍ଦିର ବାହାର। ଏଇଠି ମନ୍ଦିର ବିଷୟରେ ସବୁ ଲେଖା ହେଇଛି, ମନ୍ଦିର କେମିତି କ'ଣ ନିର୍ମାଣ ହେଇଥିଲା, କିଏ ନିର୍ମାଣ କରିଥିଲେ। ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। ଦେଖିବେ ତ ଲେଖା ହେଇଛି ଜେଜେ ଟିଫିନ୍ ଷ୍ଟଲ୍। ପୁରୀ ହେବ? ପୁରୀ ଦେଇଦେବ 30 ଟଙ୍କାର, ହେଲା କି? ତରକାରୀ 5 ଟଙ୍କାରେ ଦେଇଦେବ। ହଁ, ତରକାରୀ 5 ଟଙ୍କାରେ ଦେଇଦେବ। ପୁରୀ ଗୋଟା କେତେ? 5 ଟଙ୍କା ଦେଇଦେବ। ଆଉ 30 ଟଙ୍କାରେ ଦେଇଦେବ, ହେଲା। ଛଅଟା ଦେଇଦେବ ପୁରୀ, ଆଉ 5 ଟଙ୍କା ତରକାରୀ ଦେଇଦେବ।
35 ରଖିଲ।
ଟିଫିନ୍ ହେଇଗଲା ପାର୍ସଲ। ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 2ଟା। ଦେଖିବ ତ ଆଜି ଟିକେ ଖରା ପାଗ କରିଛି। 2-3 ଦିନ ହେବ ବର୍ଷା ପାଗ କରିଥିଲା, ଲାଗି ରହୁଥିଲା ବର୍ଷା। ଏବେ ଖରା ପାଗ କରିଛି। ଦେଖିପାରୁଥିବେ କେମିତି ଖରା ପାଗ ଆଜି କରିଛି। ଖାଇସାରିଲି।
ମତେ ନେଲୁ ନା।
କୁଆଡ଼େ?
ଡ୍ୟୁଟିକି।
ଡ୍ୟୁଟି କ'ଣ?
ଆସ ଆସ।
ପାଠ ପଢ଼ିଥାନ୍ତେ କି କ'ଣ?
କ'ଣ କରୁ? ହଁ, ଡ୍ୟୁଟି ଯିବା। ଆଉ ଶୋଇକିରି ଉଠି ଯିବା ପୁଣି। ଅବିକା ଖାଇକିରି ଯିବା ପରା ଡ୍ୟୁଟି। କ'ଣ ହେଇଯାଇଛି? ମୋଟା ହେଇଗଲୁ ଆଜି? ଶୋଇପଡ଼। କହୁଛି ମୁଁ ଖାଇକିରି ମୋଟା ହେଇଗଲେ। ଶୋଇପଡ଼। ଆମେ ଖାଇକିରି ଶୋଇବୁ ନା ଆଉ। ଆମେ ଖାଇଦେଉ, ଶୋଇବା। ପୁଣି ଉଠିକିରି ପାର୍କ ଯିବା ଟି ହେଲା, କାଲି ଭଳିଆ। ଗେଲା ପାଇଁ ଆମର ସବୁ ଟିଫିନ୍ ରେଡ଼ି ହେଉଛି। କଣ୍ଢେଇରାଣୀ ଯାଉଛନ୍ତି ଡ୍ୟୁଟି। ଚାଲ, ଆଉ ଯାଉନ, ଯାଉନ। ଯାଅ, ବାଏ ବାଏ ବାଏ। ଭାଇ, ଆମେ ଏବେ ଗେହ୍ଲାର ମୋର ଯାଉଛୁ ଏବେ ତା ମା ପାଖକୁ। ଗେହ୍ଲାକୁ ମୁଁ ଏବେ ତା ମା ପାଖରେ ଛାଡ଼ିକିରି କୁଆଡ଼େ ଗେହ୍ଲାକୁ ଛାଡ଼ି ପଳେଇବି। ନାଇଁ ନାଇଁ, କୁଆଡ଼େ ଯିବିନି କୁଆଡ଼େ। ଗେହ୍ଲାକୁ ସମ୍ଭାଳ, ଦେଖିନି।
ବାବା କାମୁଡ଼ିବ।
ପଇଲା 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 ପଇଲା। ଦେଖି ଦେଖି, ମୋତେ ମାରୁଛି, ମୋତେ ମାଇଲା। ସେମିତି ଦୁଷ୍ଟ କାହିଁ ହେଲୁ? ମୁଁ ଡ୍ୟୁଟି ଯିବି ନାହିଁ। ତାକୁ ଖୁଆଇ ଦିଅ, ମୁଁ ଏଇଠି ଅଛି। ନାଇଁ, ସେ ଖୁଆଇ ଦିଅ, ଆମେ ଯିବୁ। ହେଲା, ଚାଲେ ଚାଲେ, ଖାଇବୁ ଚାଲେ। ଆମେ ଖାଇକିରି ଯିବା, ଖାଇକିରି ଡ୍ୟୁଟି ସେ ଯିବ। ହେଲା, ଚାଲେ। ହଁ, ସେ ଲେଡ଼ିସ୍, ମୁଁ ଏଇଠି ବଇଛି, ଯା। ମୁଁ ଏଇଠି ବଇଛି, ଖାଇଦେ, ଆ, ଯା ଯା। ସେ ଦୁଷ୍ଟ ହୁଅନ୍ତି, ଚାଲ ଚାଲ। ଡ୍ୟୁଟିରୁ ଆସି ପହଞ୍ଚିଲି ରୁମ୍ରେ। କ'ଣ କରୁଛ? କ'ଣ ହେଇଛି? କ'ଣ ହେଇଛି? ଶୁଭୁନି। ଏତେ ଡେରି କଲି ଆଉ ପିଲା ଆଉଛନ୍ତି ଲେଟ୍ରେ, ଆଉ କ'ଣ କରିବା ଆମ ପୁଅ। ଗେଲା ଆମର ଏଇଠି କାର୍ଟୁନ୍ ଲାଗିଛି, ଗେଲା ଏଇଠି ଆମର ଦେଖୁଛି। ଆଉ ଏପଟେ ହେଲା କଣ୍ଢେଇ ରାଣୀ। ରାତିରେ ଆଜି ବନଉଛନ୍ତି ଚକୁଳି ପିଠା ନା ଚିତଉ ପିଠା ବନଉଛ? ଚିତଉ ପିଠା। ହଁ, ଚକୁଳି ପିଠା, ଚକୁଳି ପିଠା। ହଁ, ଚକୁଳି ପିଠା ବନା ହେଉଛି। କ'ଣ କହୁଛୁ? କ'ଣ କହୁଛୁ? ସେଟା ଚାର୍ଜ ନାହିଁ, ଚାର୍ଜ ବସିଲେ ବଜେଇବା। ଦେଖ, ମା ହେଲା ପିଠା ଗଢ଼ୁଛି, ଦେଖିଲୁ କେମିତି ଚକୁଳି ପିଠା ବନା ହେଉଛି। ଏଇଟାକୁ ଗୋଟାଏ ବନା ସରିଲାଣି ଚକୁଳି ପିଠା। ଆଜି ରାତିରେ ଚକୁଳି ପିଠାକୁ କ'ଣ ଲଗେଇଦେଲୁ? ମୋର ବା ନାଇଁ, ମୋର ବା 90% ହେଇଯାଇଛି। ମା ମୋବାଇଲ ଆଣି। ଆଜି ଚକୁଳି ପିଠାକୁ ପୋଟଳ ଆଳୁ ପନିର କଷା। କ'ଣ କ'ଣ ଆଣିବି? ସେଠି ଟିଭି ଚାଲିଛି। ରାତିରେ ଚକୁଳି ପିଠା ହେଉଛି। ମୁଁ ଭାବିଲି ଚିତଉ ପିଠା ହେବ, ଦେଖିଲାକୁ ଚକୁଳି ପିଠା ଚାଲିଛି। କ'ଣ କହୁଛୁ? ହଉ ଚାଲେ, ଡିଜେ ନେଇକି ଚାଲ। ଟିଭି ବନ୍ଦ କରିଦେବି, ଟିଭି ଚାଲିଛି, ଟିଭି ବନ୍ଦ କରିଦେବି। ମା ମୋବାଇଲ କାଇଁ? ମା ମୋବାଇଲ। ଗେଲା ଆମର ଏଇଠି ଡିଜେ ବଜାଉଛି। ରାତିରେ ଆମେ ଖାଉଛୁ ଚକୁଳି ପିଠାକୁ ପୋଟଳ ଆଳୁ ପନିର କଷା। ଗେଲାକୁ ଖୁଆଇ ଦେଉଛି କଣ୍ଢେଇ ରାଣୀ। ଗାଇଜ, ଆମେ ସମସ୍ତେ ଏଇଠି ବସିକିରି ଚକୁଳି ପିଠାକୁ ପୋଟଳ ଆଳୁ ପନିର କଷା ଖାଉଛୁ। ଖିଆପିଆ ସବୁ ସରିଗଲା, ଆମେ ଚାଲିଲୁ ରେଷ୍ଟ କରିବାକୁ।